ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ଗୋଟେ ରେସିପି ଟ୍ରାଏ କରୁଛି ଦହିରେ। ତ ଯେଉଁମାନଙ୍କର ଦହିରେ ଦହି ପ୍ରିୟ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ ଭାବୁଛି ରେସିପିଟା। ତ ଆଜି ନୂଆ ନୂଆ ଟ୍ରାଏ କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ସବୁ କଟାକଟି କରି ରଖିଦେଇଛି, କ'ଣ କ'ଣ ଦରକାର ଅଛି ଦହିର ସେ ରେସିପିରେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ। ଏଠି ରସୁଣ, ପିଆଜ, ଭୃସଙ୍ଗ ପତ୍ର ଆଉ ଏଇଟା ହେଉଛି କଞ୍ଚା ଲଙ୍କା। ଏଠି ମୁଁ ଦହି ନେଇଛି। ଦହି ଆମେ 3 ଜଣ ଖାଇବୁ, ତ ତାରି ଅନୁସାରେ ଏଥିରେ ପାଣି ବି ମିଶା ହେବ। ଏ ରସୁଣକୁ କାଟି ନଥିଲି, ତ ଏବେ କାଟି ନେଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ହେବ କ'ଣ ହେବ ମୁଁ ନିଜେ ଜାଣିନି। ତ ଚାଲନ୍ତୁ, ମା କ'ଣ କହୁଛନ୍ତି ତାଙ୍କଠୁ ବୁଝି ନେବା ଖାଇସାରିଲା ପରେ, ଆଉ ଆଙ୍କଠୁ ବୁଝି ନେବା। ତ ଚାଲନ୍ତୁ ତାକୁ ରେଡ଼ି କରିନେବା, ତାପରେ ତାଙ୍କ ରିଆକ୍ସନ୍ ଦେଖିବା କେମିତି ହେଇଥିଲା ହେଇଛି। ପ୍ରଥମେ ମୁଁ କରେଇରେ ଦେଇଦେଲି 2-3 ଚାମଚ ତେଲ, ଆଉ ତେଲରେ ଟିକେ ବେସନ ଛଣା ରହିଯାଇଛି। ଯେହେତୁ ମୁଁ ବେସନ ତରକାରୀ କରୁଥିଲି, ତ ତାରି ଛଣା ତେଲରେ ହିଁ ମୁଁ କରିଦେଉଛି। ତାପରେ ମୁଁ ସେଥିରେ ଦେଇଦେଲି ଜିରା। ଜିରାକୁ ମୁଁ ଭଲସେ ଫୁଟେଇ ଦେଇକି ତାପରେ ତାକୁ ଟିକେ ଲାଲ ହେବା ଯାଏ ଭାଜିବା। ଭାଜି ସାରିଲା ପରେ ମୁଁ ସେଥିରେ ଦେଇଦେଲି କଟା ହେଇଥିବା ରସୁଣ। ସତରେ ରସୁଣଟା ମୁଁ କେବେ ବି ଟ୍ରାଏ କରିନଥିଲି ଦହିରେ। ଦହିରେ ରସୁଣଟା ପକାଇଲେ ତା'ର ସ୍ମେଲଟା ବହୁତ ହି ବଢ଼ିଆ ଲାଗୁଛି, ଆଉ କିଛି ବି ତା ସହିତ ଦରକାର ହିଁ ନାହିଁ, ଏତେ ବଢ଼ିଆ ଲାଗୁଥିଲା। ତ ରସୁଣକୁ ମୁଁ ନାଲି ଯାଏକା ଭାଜିବି। ଭାଜି ସାରିଲା ପରେ ମୁଁ ସେଥିରେ ଦେଇଦେଲି ଭୃସଙ୍ଗ ପତ୍ର। ଆପଣମାନେ ତ ଜାଣିଥିବେ, ଭୃସଙ୍ଗ ପତ୍ର ବିନା ଦହି ଅଧୁରା। ତ ଦହିରେ ଭୃସଙ୍ଗ ପତ୍ର ନ ପଡ଼ିଲେ ଟିକେ ଭଲ ଲାଗେନି। ତ ଭୃସଙ୍ଗ ପତ୍ର ମୁଁ ଟିକେ ପକାଇଦେଇ ତାକୁ ଭାଜିଲି। ତାପରେ ଭାଜି ସାରିଲା ପରେ ମୁଁ ସେଥିରେ ଦେଇଦେଲି ପିଆଜ। ପିଆଜକୁ ମୁଁ ଭଲସେ ଭାଜିବି ବ୍ରାଉନ୍ ହେଲା ଯାଏ, ବେଶୀ ଲାଲ କରିବାନି। ତ ତାକୁ ମୁଁ ଟିକେ ବ୍ରାଉନ୍ ହେଲା ଯାଏ ଭାଜିଲି। ପିଆଜ ଭଜା ଟାଇମ୍ରେ ମୁଁ ଏପଟେ ପଳେଇ ଆସିଲି ଦହିକୁ ରେଡ଼ି କରିବାକୁ। ତ ଦହି ମୁଁ ଗୋଟେ ଗ୍ଲାସ୍ ନେଇଛି, ଆଉ ପାଣି ବି ମୁଁ ସେଥିରେ ଗୋଟେ ଗ୍ଲାସ୍ ହିଁ ଦେଇଛି। ମୁଁ ଏଇଟା 3 ଜଣଙ୍କ ପାଇଁ ରେଡ଼ି କରୁଛି, ତ ଆମ 3 ଜଣଙ୍କ ପାଇଁ ଏତିକି କ୍ୱାଣ୍ଟିଟି ପୁରା ପରଫେକ୍ଟ ଥିଲା। ଦହିକୁ ମୁଁ ରେଡ଼ି କରି ରଖିଦେଲି। ତାପରେ ଦହିରେ ଲୁଣ ଫୁଣ କିଛି ଆଉ ପକାଇବାର ନାହିଁ, ଯାହା ଆମେ ମସଲାରେ ପକାଇବା। ତ ମୁଁ ଲଙ୍କା ପକାଇ ଭାଜିଦେଲି, ସେଥିରେ ମୁଁ ଲୁଣ ଟିକେ ପକାଇଲି ସ୍ୱାଦ ଅନୁସାରେ, ତାପରେ ହଳଦୀ ପକାଇଲି, ତାପରେ ପକାଇଲି ଖାଲି ଲଙ୍କାଗୁଣ୍ଡ। ଆଉ କିଛି ବି ମସଲା ଏଥିରେ ଆମେ ଆଡ଼୍ କରିବାନି। ତ ସେତିକିରେ ହିଁ ଆମର ଏତେ ବଢ଼ିଆ ଟେଷ୍ଟି ଆଇଟମ୍ଟା ରେଡ଼ି ହେଇଯିବ, ଆଉ ବାର ବାର ଖାଇବାକୁ ଇଚ୍ଛା ହେବ। ତ ମୁଁ ୟାକୁ ଭଲରେ ଭାଜି ନେଲି। ତାପରେ ଲୋ ଫ୍ଲେମ୍ କରିକିନା ଆମେ ସେଥିରେ ଦହିକୁ ପକାଇବା। ମୁଁ କ'ଣ ଶୁଣିଛି, ହାଇ ଫ୍ଲେମ୍ରେ ଦହି ପକାଇଲେ ଦହିଟା ଛିଡ଼ିକି ଛେନା ହେଇଯାଏ, ତ ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ପକାଇବା। ଆଉ ଯେହେତୁ ମୁଁ ଦହିରେ ଲୁଣ ହେରିକା କିଛି ମସଲା ପକାଇ ନଥିଲି, ତ ମୁଁ ସେଇ ମସଲାରେ ଦହିଟା ପକାଇ ସାରିଲା ପରେ ତାକୁ ଭଲରେ ପୁରା ଗୋଳେଇ ନେବି, ଯେମିତିକି ମସଲା ଦହିର ଚାରିଆଡ଼େ ହେଇଯିବ। ଶୁଖିଲା ଲଙ୍କା ମୁଁ ଜମା ବି ଏମିତି ଭାଜେନି କରେଇରେ, କାରଣ ମୋ ପୁଅ ପୁରା କାଶି କାଶି, ମାନେ ଆମର ବି ଏମିତି ଅଭ୍ୟାସ ହେଇଗଲାଣି ଯେ ମୁଁ ବିଲକୁଲ ବି ଆଉ ଲଙ୍କା ଫଙ୍କା କୋଉଥିରେ ପକାଉନି ମୋ ପୁଅ ଖାଇବ ବୋଲି। ତ ଆଜି ଦହି ଛୁଙ୍କରେ ପକାଇ ଦେଇଛି କଞ୍ଚା ଲଙ୍କା। ତ ମା, ମୁଁ ଆଉ ପୁଅ ଆମେ ଛିଙ୍କି ଛିଙ୍କିକା ମୋ ଅବସ୍ଥା ଖରାପ ହେଇଗଲାଣି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଲାଷ୍ଟ ଲୁକ୍ଟା କେମିତି ଦେଖାଯାଉଛି ଦହିର ହେଲା। ତ ସିଏ ଆସିଲେ ଖାଇବେ, କେମିତି ହେଇଛି କହିବେ, ମାଆଙ୍କୁ ବି ପଚାରିବା। ଆଉ ବହୁତ ଲେଟ୍ ହେଇଗଲାଣି, 1 ବାଜିଲାଣି, ତ ସେଥିପାଇଁ ମୁଁ କରିକି ଥୋଇଦେଲି। କିନ୍ତୁ ଗରମ ଗରମ ଖାଇଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ କ'ଣ କରିବା, ମାଆଙ୍କୁ ଭୋକ କରିବନି ନା, ସିଏ ତ ଏଯାଏ ଆସିନାହାନ୍ତି। ମୁଁ ଅପେକ୍ଷା କରିଥିଲି ସେ ଯଦି ଜଲ୍ଦି ପଳେଇ ଆସିବେ ଆମେ କରି ଖାଇଦେବୁ ବୋଲି। ସେ ବହୁତ ଲେଟ୍ କରୁଛନ୍ତି। ତ ବାସ୍ନା ତ ବଢ଼ିଆ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖୁଛି ତାର ଲୁକ୍ଟା। ଦହି ରେସିପିଟା କରିବି ବୋଲି ଆମ ବାବୁ କହିଲେ, ଆଜି ତୁ ଅରୁଆ ଭାତ କରେ। ତ ମୁଁ ଅରୁଆ ଭାତ କରିଦେଇଛି। ମୋତେ ବି ବେଷ୍ଟ ଲାଗୁଛି ଦହି ସହିତ ଅରୁଆ ଭାତ। ତ ମୁଁ ଏଠି ପୁଅ ପାଇଁ ଉଷୁନା ଭାତ ବେସନ ତରକାରୀ ବି କରିଥିଲି, ତ ତାକୁ ଖୁଆଇଦେଲି। ଆମ ବାବୁ ଆସିବା ସାଉଣ୍ଡ ଶୁଭା ଗଲାଣି, ତ ସିଏ ବି ବୋଧେ ପଳେଇ ଆସିଲେଣି। ତ ଆସିଲା ପରେ ତ ମୁଁ ଅପେକ୍ଷା କରିଛି କେମିତି ଲାଗୁଛି ତାଙ୍କୁ ପଚାରି କହିବି। ମାଆଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଗୋଳା ଗୋଳା ଖାଅ।
ଫାଷ୍ଟ ଏବେ ନୂଆ ଆଇଟମ୍ କ'ଣ? ଭାତ କ'ଣ ଗୋଟେ?
ଦହି ଛୁଙ୍କ ଖାଲି ଖାଇଯିବ ନା, ତ ରାଗ ବଢ଼ିଆ ଅଛି। କୁଆଡ଼େ ବୁଲିବାକୁ ଯିବ, ଏମିତି କରି ନେଇଯିବ, ଖାଇଦେବ।